ସିଡିଏ ସେକ୍ଟର 9ର ପୂଜା ମଣ୍ଡପ ନିକଟରେ। ଏଠି ଆମର ପୂଜା ଯେଉଁ କରୁଛନ୍ତି ନନା, ତାଙ୍କ ପାଖରେ ଆମେ ଅଛୁ। ତାଙ୍କଠୁ ବୁଝିବା ପୂଜାର କ'ଣ ରୀତିନୀତି ରହିଛି ଏବଂ ଏହି ସେକ୍ଟର 9 ପୂଜା ମଣ୍ଡପର କ'ଣ ସ୍ପେଶାଲିଟି ରହିଛି। ନମସ୍କାର, ଶ୍ରୀଚକ୍ର ଟିଭିକୁ ସ୍ୱାଗତ। ଆପଣଙ୍କର ପୂଜା କେତେ ବର୍ଷ ହେଲା ହେଉଛି ଏବଂ ଏଠିକାର କ'ଣ ସ୍ପେଶାଲ ଆଟ୍ରାକ୍ସନ୍ ରହିଛି?
ଏଠି ତ ବହୁତ ବର୍ଷ ହେଲା ପୂଜା ଚାଲି ଆସୁଛି। ମାଆଙ୍କର ପୂଜା ବିଧିବିଧାନ ଅନୁସାରେ ମୁଁ ତ ଏଠିକି ଆଜିକି 15 ବର୍ଷ ହେଲା ମାଆଙ୍କର ପୂଜାରେ ନିୟୋଜିତ ଅଛି। ମାଆଙ୍କର ଆଜି ଅଷ୍ଟମୀ ପୂଜା। ଅଷ୍ଟମୀ ଆଜି ମାଆଙ୍କର ସକାଳୁ ମହାଅଷ୍ଟମୀ ପୂଜା ସହିତ ଷୋଡ଼ଶ ଉପଚାର ପୂଜା, ସପ୍ତଶତୀ ଚଣ୍ଡୀପାଠ ଏବଂ ମାଆଙ୍କର ତାରିଣୀ ବ୍ରତ। ଆଜି ମାଆଙ୍କର ମା ମାନେ ଉପବାସ କରି ଆଜି ମାଆଙ୍କ ପାଖକୁ ଭୋଗ ପଣା ସାମଗ୍ରୀ ନେଇକି ବହୁତ ସମାବେଶ ସହିତ ଆୟୋଜନ ହେଇ ଆସିଛି। ଆଜି ବର୍ତ୍ତମାନ ମାଆଙ୍କର ସପ୍ତଶତୀ ଚଣ୍ଡୀପାଠ ଏବଂ ହବନାଦି କର୍ମ ଚାଲିଅଛନ୍ତି। ଆଜି ରାତ୍ର 7 ଘଟିକା ସମୟରେ ମାଆଙ୍କର ସନ୍ଧି ପୂଜା ଏବଂ ବଳିଦାନ, 8ଟା ସମୟରେ ସନ୍ଧି ପୂଜା ସମାପନ। ଆଜି ଅଷ୍ଟମୀ, ମାଆଙ୍କର ଷଷ୍ଠୀ ବିଲ୍ୱାଧିବାସ ସହିତ ଷଷ୍ଠୀରେ ବିଲ୍ୱାଧିବାସ ଏବଂ ସପ୍ତମୀରେ ନବପତ୍ରିକା ପ୍ରବେଶ, ଘଟସ୍ଥାପନ। ଆଜି ମାଆଙ୍କର ଅଷ୍ଟମୀ ପୂଜା। ଆସନ୍ତାକାଲି ନବମୀ, ମହାନବମୀ। ତାପରେ ଦଶମୀ ଦିନ ମାଆଙ୍କର ଅପରାଜିତା ପୂଜା ହୋଇ ମାଆଙ୍କର ବିସର୍ଜନ କର୍ମ ଏବଂ ପୂର୍ଣ୍ଣାହୁତି, ପୂର୍ଣ୍ଣ ଆଳତି ସମାପନ କରାଯାଏ।